ସିଙ୍ଗିଲ ଦେଖାଉଥିଲେ, ଏବେ ଡବଲ ଦେଖେଇଲେଣି ସାହୁ ଭାଉଜ। ସବୁ ସୀମା ଟପିଲା ଏହି ଅଶ୍ଳୀଳ ନୃତ୍ୟ, ତଥାପି ଖାତିର ନାହିଁ। ସରକାରଙ୍କର ଏକ ବଡ଼ ଚେତାବନୀ। କିଛି ଦିନ ତଳେ ବିଧାନସଭାର ଅଶ୍ଳୀଳ ନୃତ୍ୟକୁ ନେଇ ଉଠିଥିଲା ଏକ ବଡ଼ ପ୍ରଶ୍ନ। ଟିକେ ଦେଖାଉଥିଲେ, ଏବେ ସମ୍ପୂର୍ଣ୍ଣ ଡ୍ରେସ୍ ଖୋଲି ଦେଖାଉଛନ୍ତି ନୃତ୍ୟ। ଆଇଆଇସିଙ୍କ ସମ୍ମୁଖରେ ଚାଲିଥିଲା ଅଶ୍ଳୀଳ ନୃତ୍ୟ, ଆଉ ଏହାକୁ ମନଭରି ଉପଭୋଗ କରୁଥିଲେ ମାଥିଲି ଥାନା ଅଧିକାରୀ। ନାରୀକୁ ଅସମ୍ମାନ ହେଲେ ଥାନା ଅଧିକାରୀଙ୍କଠୁ ନ୍ୟାୟ ସୁରକ୍ଷା ମିଳିବା ପରିବର୍ତ୍ତେ ଥାନା ଅଧିକାରୀ ମହିଳାଙ୍କ ନଗ୍ନ ରୂପ ଦେଖି ଉପଭୋଗ କରୁଥିଲେ। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଥାନା ଅନ୍ତର୍ଗତ କତାମେଟାରେ ଆୟୋଜିତ ହୋଇଥିବା କତାମୋଟା ମହୋତ୍ସବର ନାଚ ପରିବେଷଣ କରିବାକୁ ଆସିଥିଲା ଶ୍ରୀକ୍ଷେତ୍ର ଗଣନାଟ୍ୟ। ବର୍ତ୍ତମାନ ଯାତ୍ରାରେ ଅଶ୍ଳୀଳତା ବଢ଼ିବା ବେଳେ ବେପାର ବଢ଼ାଇବାକୁ ଯାତ୍ରା ପାର୍ଟି କଳାକାରଙ୍କ ସହାୟତା ନେଉଛନ୍ତି। ଏଠାରେ ମଧ୍ୟ ନିଜ ବେପାର ବଢ଼ାଇବାକୁ ସାହୁ ଭାଉଜ ନାମକ ଜଣେ ଅଭିନେତ୍ରୀଙ୍କ ଅଣାଯାଇଥିଲା। ତେବେ ସମ୍ପୃକ୍ତ ଅଭିନେତ୍ରୀ ସବୁକିଛି ଭୁଲି ମଞ୍ଚରେ ପରିବେଷଣ କରିଥିଲେ ନଙ୍ଗଳା ନାଚ। ସଙ୍ଗୀତର ତାଳେ ତାଳେ ଏହି ଦୃଶ୍ୟକୁ ଉପଭୋଗ କରି ଚାଲିଥିଲେ ଜନସାଧାରଣ। ତେବେ ଏହି ସମୟରେ ସମ୍ମୁଖରେ ବସି ଏହି ଦୃଶ୍ୟକୁ ଉପଭୋଗ କରୁଥିଲେ ମାଥିଲି ଥାନା ଅଧିକାରୀ, ଯାହାକୁ ଗଣସାଧାରଣରେ ନିନ୍ଦା ମଧ୍ୟ କରାଯାଇଛି। ଏପରିକି ଗତ କିଛି ଦିନ ପୂର୍ବେ ଏଭଳି ଘଟଣାକୁ ନିନ୍ଦା କରାଯାଇଥିବା ବେଳେ ତୁମ୍ବି ତୋଫାନ ମଧ୍ୟ ହୋଇଥିଲା। ତେବେ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ଏଭଳି ନୃତ୍ୟକୁ ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଇଥିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି।